ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ କହୁଛନ୍ତି, ମୁଁ ଚୋର ପରି ଆସିବି, କେହି ଜାଣିପାରିବେ ନାହିଁ, ମୁଁ ହଠାତ୍ ପହଞ୍ଚିବି, ଏମିତି କହୁଛନ୍ତି। ଆସନ୍ତୁ ମୋ ସହିତ ପଢ଼ନ୍ତୁ, ଯାହାକି ପ୍ରଥମ ତେସଲନୀକୀ ତାର 5ର 2 ପଦ। କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ତାହାଙ୍କ ଦିନ ଚୋର ଆସିଲା ପରି ହେବ। ହେଲେ କେଉଁ ଦିନ, ଡେଟ୍ କି କୌଣସି ବାର ଦେଇନାହାନ୍ତି କେଉଁ ଦିନ ଆସିବେ, କିନ୍ତୁ ରାତିରେ ଚୋର ଆସିଲା ପରି ତାହାଙ୍କ ଦିନ ହେବ କହିଛନ୍ତି। ଚୋର ପରି ଆସିବେ। ଯେତେବେଳେ ଜଣେ ଚୋର ଚୋର କରିବାକୁ ଯାଏ ଯେକୌଣସି ଜାଗାକୁ, ସେତେବେଳେ କାହାକୁ କହିକି ଯାଇନଥାଏ। ପ୍ରଭୁ ସେମିତି, ଯେମିତି ଚୋର ଯେତେବେଳେ ଯାଆନ୍ତି ଆଉ କାହାକୁ କହିନାହାନ୍ତି, ସେମିତି ପ୍ରଭୁ କାହାକୁ କହିନାହାନ୍ତି ମୁଁ ଏତେବେଳେ ଆସିବି କି ସେତେବେଳେ ଟାଇମ୍ ଦେବି ନାହାନ୍ତି କି ସେଇ ଦିନ ଆସିବେ ଟାଇମ୍ ଦେଇନାହାନ୍ତି, କିନ୍ତୁ ଦିନ କହିଅଛନ୍ତି। ହେଲେ କେଉଁ ଦିନ ଆସିବେ ସେହି ଦିନ ଆମମାନଙ୍କୁ ଜଣା ନାହିଁ। ହେଲେ ଆମମାନଙ୍କୁ ଡେଟ୍ ଦେଇନାହିଁ, ହେଲେ ଆମେ କେମିତି ରହିବା ଉଚିତ? ଆସନ୍ତୁ ମୋ ସହିତ ପଢ଼ନ୍ତୁ ଆଉ ଗୋଟେ ବାକ୍ୟ, ଯାହାକି ପ୍ରକାଶିତ 16 ଅଧ୍ୟାୟ ତାର 15 ପଦ। ଦେଖନ୍ତୁ, ଏଇଠି ପଢ଼ନ୍ତୁ, ଦେଖ ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଏ। ଦେଖନ୍ତୁ, ସେ ଚୋର ପରି ଆସନ୍ତି, ହେଲେ ଆମେମାନେ ଜାଗ୍ରତ ରହିବା ଉଚିତ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଗ୍ରତ ରହିବା ଉଚିତ, ତାହେଲେ ଆମ୍ଭେମାନେ ପ୍ରଭୁଙ୍କ ସାଙ୍ଗରେ ଯାଇପାରିବା। ଆଉ ଦେଖନ୍ତୁ, ଲେଖାଯାଇଛି, ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଏଇଟା ବାକ୍ୟକୁ ବୁଝାଏ। ବାକ୍ୟ ଆମେମାନେ ଆଉ ବସ୍ତ୍ର ଆତ୍ମିକ ବସ୍ତ୍ରକୁ ବୁଝାଏ। ପ୍ରିୟ ଭାଇ ଓ ଭଉଣୀମାନେ, ସେ ଆତ୍ମିକ ବସ୍ତ୍ର ଯେଉଁଟାକି ବାକ୍ୟକୁ ଆମେ ଧରି ରଖିବା ଉଚିତ, ତାହା କଲେ ହିଁ ଆଉ ବାକ୍ୟରେ ଆମେ ଧୈର୍ଯ୍ୟ ଧରିକି କଷ୍ଟ ଦୁଃଖ ଆଉ ଯେତେ ବି ବିଘ୍ନ ଆସୁ, ତାହା ଆମେ ଧରି ରଖିଲେ ହିଁ ଆମେ ସେହି ଦିନ ଯାଇପାରିବା। ଆଉ ବାକ୍ୟ ଅନୁସାରେ ଜୀବନଯାପନ କରିବା ହିଁ ଜାଗ୍ରତ ରହିବା। ଆଉ ଯଦି ଆମେ ବାକ୍ୟ ଶୁଣୁଛୁ ଆଉ ବାକ୍ୟ ଅନୁସାରେ ଜୀବନଯାପନ କରୁନୁ, ତାହେଲେ ଆମେ ଜାଗ୍ରତ ନାହୁଁ। ଆମେ ଜାଗିଲେ ମଧ୍ୟ କିଛି ଫାଇଦା ନାହିଁ। ଏଥିପାଇଁ ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତୁ। ଆଉ ଦେଖନ୍ତୁ, ଲୋକମାନେ ତ ଏବେ ଅନେକ ଅଛନ୍ତି, ହଁ ମୁଁ ତ ଜଗିଛି, ଯୀଶୁ ଆସିବେ ମୋତେ ନେବେ କହିବେ, କିନ୍ତୁ ସେମାନେ ବାକ୍ୟକୁ ଧ୍ୟାନ ନ ଦେଇକି ସେମାନେ ସେ ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ଏଥିପାଇଁ ତୁମେମାନେ ଯେତେ ଲୋକ ଭିଡ଼ିଓ ଦେଖୁଛ, ଏଥିପାଇଁ ବାକ୍ୟ ଅନୁସାରେ ଜୀବନଯାପନ କରନ୍ତୁ, ତାହା ହେଲେ ହିଁ ଆପଣମାନେ ସେହି ରାଜ୍ୟ, ସ୍ୱର୍ଗରାଜ୍ୟ, ସୁନାର ରାଜ୍ୟ ସେଇଠି ଯାଇପାରିବ, ନହେଲେ କେବେ ଯାଇପାରିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟ ଯାହା କହୁଛି ତାହା ହିଁ ମୁଁ କହୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଯେତେ ଲୋକ ବାକ୍ୟ ଶୁଣୁଛନ୍ତି, ଶୁଣିବା ଲୋକ ତ ହଜାରେ, କିନ୍ତୁ କେଉଁମାନେ ପାଳନ କରୁଛନ୍ତି, କେଉଁମାନେ ଧ୍ୟାନର ସହ ବୁଝିକି ସେମାନେ ଆଉ ବିଶ୍ୱାସ କରୁଛନ୍ତି, ତାହା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି ରହିଲି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ଼।